ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ତଦନ୍ତ ଆରମ୍ଭ। 50ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଯାଞ୍ଚ। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। କୁଲ୍ଲୁପାଲି ଭଣ୍ଡାରପୁରୀ ରିଜର୍ଭ ଜଙ୍ଗଲରୁ କଟିଲା ଗଛ, ରେଞ୍ଜ ଅଫିସ ଘେରିଲେ ଗ୍ରାମବାସୀ। ବିଶିପାଲି ଗାଁର ଟାଙ୍ଗରା ଭୂଇଁ ହେଲା ଶସ୍ୟ ଶ୍ୟାମଳା। ଓଡ଼ିଶା ଉଠା ଜଳସେଚନ ନିଗମ ଓ ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ ସ୍ୱାବଲମ୍ବୀ ହେଲେ ସ୍ଥାନୀୟ ଚାଷୀ। ଜଗତସିଂହପୁର ଜିଲ୍ଲା ଗୋଠିଣା ଗାଁର ମୁଖ୍ୟ ସମସ୍ୟା ସରକାରୀ ଜମି ଅଭାବ ଯୋଗୁଁ ବନ୍ଦ ହୋଇପଡ଼ି ରହିଛି ଉନ୍ନତିମୂଳକ କାର୍ଯ୍ୟ। ଭାଟକୁମରଡ଼ା ବଡ଼ସାହିରେ ଅଶ୍ୱିନୀ ପଟ୍ଟନାୟକ ଏବଂ ସ୍ଥାନୀୟ ପୂଜା କମିଟିଙ୍କ ମିଳିତ ଉଦ୍ୟମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ସଂଘ ପକ୍ଷରୁ କଳାକାର ସମାବେଶ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଲୋହରାଖଣ୍ଡି ନଦୀ ତଟରେ ବେଆଇନ ଭାବେ ଚାଲିଛି ପ୍ରକଳ୍ପ ନିର୍ମାଣ। ସ୍ଥାନୀୟ ଅଧିକାରୀଙ୍କ ଜାଣତରେ ସବୁକିଛି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା। ବ୍ରହ୍ମପୁରରେ କର୍ମବୀର ବୃନ୍ଦାବନ ନାୟକଙ୍କ 41ତମ ଶ୍ରାଦ୍ଧବାର୍ଷିକୀ ମହୋତ୍ସବ ଅନୁଷ୍ଠିତ। ହିମାଚଳରେ ବଡ଼ ଅଘଟଣ। ଅତଡ଼ା ଧସି ପୋତି ହୋଇଗଲା ବସ୍। 18 ମୃତ, ଅନେକ ଫସିଛନ୍ତି। କଟକରେ କର୍ଫ୍ୟୁ ଉଠିଲା, ଇଣ୍ଟରନେଟ୍ ସ୍ୱାଭାବିକ, ତଥାପି ଭୟ ଆଶଙ୍କାରେ ଜନତା। ନୂଆପଡ଼ା ଉପନିର୍ବାଚନ, କଂଗ୍ରେସ ଓ ବିଜେଡିର ପ୍ରାର୍ଥୀ ଚୂଡ଼ାନ୍ତ। ବିଜେପିର ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର। ଆତଙ୍କବାଦୀଙ୍କ ଜନକ ଏବେ ଆତଙ୍କିତ। ମୁନିରଙ୍କ ନିଦ ହଜାଇଲେ ଟିଟିପି, ବିଏଲ୍ଏ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା, ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ, ବିଚାର ବିଭାଗୀୟ ତଦନ୍ତ ଦାବି।